କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଧାନ ମଣ୍ଡିକୁ ଆଜି କିସାନ କଂଗ୍ରେସ ନେତୃବୃନ୍ଦ ପରିଦର୍ଶନ କରିଥିଲେ। ରାଜ୍ୟ କିସାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ସାଧାରଣ ସମ୍ପାଦକ ଜୟଦେବ ନାୟକ, ଜିଲ୍ଲା କିସାନ ସେଲ୍ର ସଭାପତି ତୁଲେଶ୍ୱର ନାୟକ, ପ୍ରଭାତ ଦାସ, ନଗର ସଭାପତି ଅମିତ ଅଗ୍ରୱାଲ, ସାଉଳ ମଙ୍ଗରାଜ, ପରମେ ମୋଟଲ, ପରମାନନ୍ଦ ମାଝୀ, ଲମ୍ବୋଦର ନାୟକ ପ୍ରମୁଖଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଧାନ କିଣାରେ ଅନିୟମିତତା, କଟନୀ ଛଟନୀ, ଧାନ ଓଜନରେ ହେରଫେର ଭଳି ଗୁରୁତର ଅଭିଯୋଗ ସହିତ ଚାଷୀଙ୍କୁ ବନ୍ୟା ବାତ୍ୟା ଜନିତ କ୍ଷୟକ୍ଷତି ଓ ବୋନସ ବୃଦ୍ଧି ପାଇଁ ଦାବି କରିଥିଲେ। ଏହି ଅଭିଯୋଗ ଦାବିଗୁଡ଼ିକ ପ୍ରତି ରାଜ୍ୟ ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ।
ଯେଉଁ ଅଭାବନୀୟ ପରିସ୍ଥିତି 25 ବର୍ଷ ହେଲା ଦେଖାଯାଉଛି, ସେ 25 ବର୍ଷ ଭିତରେ ଆମେ ସବୁବେଳେ ଏଠି ବିଶେଷ ଭାବରେ କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ମଣ୍ଡି ସମସ୍ୟା ସୃଷ୍ଟି ହେଇଛି, ଆମର ପ୍ରିୟ ନେତା, ଆଦରଣୀୟ ନେତା ଯିଏ ଭକ୍ତଚରଣ ଦାସ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଲ ଏବଂ ଆମର ଜିଲ୍ଲାର ଯେଉଁ କିସାନ କଂଗ୍ରେସ ସଭାପତି ଅଛନ୍ତି ତୁଲେଶ୍ୱର ବାବୁ ଏବଂ ଅନ୍ୟ ସମସ୍ତ କଂଗ୍ରେସ ନେତୃବୃନ୍ଦ ଏବଂ ଚାଷୀ ନେତାମାନେ କଂଗ୍ରେସ ଦଳର ଯିଏ ରହିଛନ୍ତି, ସମସ୍ତେ ପ୍ରତ୍ୟେକ ମଣ୍ଡିକି ଯାଆନ୍ତି। ମୁଁ ତ ଦୀର୍ଘ 5 ବର୍ଷ ଧରି ବିଭିନ୍ନ ମଣ୍ଡି ବୁଲିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଭାବରେ ଯେଉଁ ଦୁର୍ନୀତି ହେଉଛି, ପ୍ରଶାସନ ଏବଂ ସରକାର, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଜାଣିଶୁଣି କରୁଛନ୍ତି ଏବଂ ପାଣ୍ଡିଆନ ଏଥିରେ ହେଲେ ମୁଖ୍ୟ। ତେଣୁ ଆମେ ସମବାୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁ, କେତେ ଧାନ କିଣାରେ ସ୍ୱଚ୍ଛତା ଅଛି, କେତେ ଦୁର୍ନୀତି ହେଉଛି, ସେ ଆଗ ନିଜେ ଆତ୍ମସମୀକ୍ଷା କରନ୍ତୁ ଏବଂ ଆସନ୍ତୁ ଦେଖନ୍ତୁ କଳାହାଣ୍ଡି ଜିଲ୍ଲାର କେଉଁ କେଉଁ ମଣ୍ଡିରେ କେଉଁ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଚାଷୀ କେଉଁ ଅଭାବନୀୟ ପରିସ୍ଥିତିରେ ଅଛନ୍ତି। ଖାଲି କହିଲେ ହେବ ନାହିଁ, ଆମେ ଡିମାଣ୍ଡ କରୁଛୁ, ଡିମାଣ୍ଡ ପୂରଣ ନହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ।
ମଣ୍ଡିରେ ଧାନ କିଣାରେ ସ୍ୱଚ୍ଛତା ନାହିଁ, ଏହି ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଛି, ଏଇଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସର କିଛି କର୍ମକର୍ତ୍ତା। ଏହି କ୍ରମରେ ସେମାନେ କଳାହାଣ୍ଡିର ବିଭିନ୍ନ ମଣ୍ଡି ବୁଲୁଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗଳା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଇଛି ମଣ୍ଡିର ଅବସ୍ଥା?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଦୁର୍ନୀତିର ଚରମ ସୀମା ପହଞ୍ଚିଛି। ଆଜି ଚାଷୀମାନଙ୍କୁ ଶୋଷଣର ଏକଦମ ଚରମ ସୀମା ପହଞ୍ଚିଛି। ଆମେ ଆଜି ଆମର କିସାନ ସେଲ୍ର ସଭାପତି ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ କଂଗ୍ରେସ ଦଳ ପ୍ରତିନିଧି ଦଳ ଆଜି ବିଭିନ୍ନ ମଣ୍ଡି ଯାଇକରି ପରିଦର୍ଶନ କଲୁ ଏବଂ ବିଶେଷ କରି ମୁଁ ଚିଚିଗୁଡ଼ା ମଣ୍ଡିଟା ଆମେ ସମସ୍ତେ ଯାଇଥିଲୁ। ସେଠି ଗୋଟେ ଜିନିଷଟା ଆମେ ଦେଖିଲୁ ଯେ ଯେଉଁ ୱେଟ୍ ମସିନ୍ଟା ଅଛି, ସେ ୱେଟ୍ ମସିନ୍ରେ ସେମାନେ କୁଇଣ୍ଟାଲ ପିଛା 6 କେଜିର ହେରଫେର କରୁଛନ୍ତି। କଟନୀ ତା ବାହାରେ କଟନୀ 6 କେଜି ଟୋଟାଲ, ତାର ମାନେ ଚାଷୀଠାରୁ କୁଇଣ୍ଟାଲ ପିଛା 12 କେଜି ସେମାନେ କଟିଂ ସେଟିଂ କରୁଛନ୍ତି। ପ୍ରାୟ ହାରାହାରି 10,000 କୁଇଣ୍ଟାଲ ଧାନ ସେମାନେ ହେରଫେର କରିଛନ୍ତି। ପରିଶେଷରେ ଚାଷୀ ଜାଣିଥିଲେ ଆଉ ଜାଣିଲା ପରେ ଜିଲ୍ଲା ପ୍ରଶାସନକୁ ସେ ଜିନିଷଟା ଜଣାଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେ ମସିନ୍ ଗୁଡ଼ିକୁ ହଟେଇକରି ନୂତନ ମସିନ୍ ଦେଇଛନ୍ତି ଭାବରେ।
ଆମ ସହିତ ଅଛନ୍ତି ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରଭାତ ଦାସ। ଆଜ୍ଞା, କ'ଣ କହିବେ ମଣ୍ଡି ବ୍ୟବସ୍ଥାକୁ ନେଇ?
ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ହେଇଛି। ଆଜି ଆମ 10,000 କୁଇଣ୍ଟାଲ ଧାନ ଚାଷୀଙ୍କଠୁ ଯେଉଁ କିଣିଛନ୍ତି, ତାର ହାରାହାରି ମୂଲ୍ୟ 25 ଲକ୍ଷ ଟଙ୍କା ହେବ। 25 ଲକ୍ଷ ଟଙ୍କା ଖାଲି ଚିଚିଗୁଡ଼ା ଗୋଟେ ମଣ୍ଡିରୁ ପ୍ରଶାସନ ଓ ମିଲର ମିଶିକି ହରିଲୁଟ୍ କରି ଖାଇ ଦେଇଛନ୍ତି। ଏଥିପାଇଁ ଆମେ ଆଗାମୀ ଦିନରେ କଲେକ୍ଟର ପାଖକୁ ଯାଇ ଦାବିପତ୍ର କରି ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଆମ ଗହଣରେ ଅଛନ୍ତି ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସର ସଭାପତି ଭାରତ ଭୂଷଣ ବେମାଲ ମହୋଦୟ। ସେ କ'ଣ କହିବେ ଏହାକୁ ନେଇ, କଂଗ୍ରେସ କ'ଣ କରିବ ଏହାକୁ ନେଇ?
ନବୀନ ପଟ୍ଟନାୟକ ସରକାର ଚାଷୀମାନକେ ସହଯୋଗ କରବା ଲାଗି ଟୋଟାଲି ଫେଲ୍ ହେଇଯାଇଛନ୍। ଜମି ପାଖେ ଅଛେ, ଚାଷୀ ପାଖେ ଅଛେ, ଟୋକନ ବ୍ୟବସ୍ଥା ସାରା ଭାରତବର୍ଷରେ ନାଇଁ ନା, ଓଡ଼ିଶାରେ ଟୋକନ ବ୍ୟବସ୍ଥା କରୁଛନ୍, ଯାର୍ ଫଳରେ କି ଅନେକ ଚାଷୀ ଟୋକନ ବି ନେଇ ପାଇବାର୍, ଡିଷ୍ଟ୍ରେସ୍ ସେଲ୍ ବି ହଉଛେ, କଟନୀ ଛଟନୀ ବି ହଉଛେ। ମୁଇଁ କିଛି ନାଇଁ ହେଲେ ବି ଏଇ 5 ବର୍ଷ ଭିତରେ କିଛି ନାଇଁ ହେଲେ ବି 150 ମଣ୍ଡି ବୁଲିଲି ନା। ସେ 150 ମଣ୍ଡି ଭିତରେ ଏଇ ଧାନ କାଟବାଟା ଆଉ ଡିଷ୍ଟ୍ରେସ୍ ସେଲ୍ ଏଇଟା ସାଧାରଣ କଥା। ଗୋଟେ ଉଦାହରଣ ଦେଲି, ଗତ ବର୍ଷ ବର୍ଷା ମାସରେ ଆମର ଚୁରା ଗାଁରେ ଗୋଟେ ମଣ୍ଡିରେ 4000 କୁଇଣ୍ଟାଲ ଧାନ ଥିଲା, ଲିଫ୍ଟ ନାଇଁ କରି ପାନି ଭିଜିଗଲା।
କଂଗ୍ରେସର ପଦକ୍ଷେପ କ'ଣ ହେବ?
କଂଗ୍ରେସ ଆଗାମୀ ଦିନରେ ଆସିଲେ ବେଲେ, ସରକାରକେ ଆସିଲେ ଫାଷ୍ଟ ତ ଧାନର ସପୋର୍ଟ ମୂଲ୍ୟ ଆମେ 3200 ଟଙ୍କା କର୍ମୁ ବୋଲିକରି ଭକ୍ତ ଦାସ କହିସାରିଛନ୍ ସାରା ଜିଲ୍ଲାରେ। ଗତ ଥର ନିର୍ବାଚନରେ ଆମେ 2600 ଟଙ୍କା ଦେମୁ ବୋଇଲୁ, ଚାଷୀ ଭାଇମାନେ ନାଇଁ ଶୁଣିଲେ। ତାରପରେ ଯେନ୍ ଟୋକନ ବ୍ୟବସ୍ଥା ଅଛି, ଆମର ସରକାର ଆସିଲେ ବେଲେ ଆମେ ତାକେ ଆଗେ ପୂର୍ବ କାଳରେ ଯେନ୍ତା ପ୍ୟାକ୍ସ ଜରିଆରେ ଦିଆ ହେଉଥିଲା, ସେନ୍ତା ପ୍ୟାକ୍ସ ଜରିଆରେ ଆମେ
ଆମ ଗହଣରେ ଅଛନ୍ତି ଜଣେ ଯୁବ ନେତୃତ୍ୱ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଜଣେ ଯୁବ ନେତୃତ୍ୱ, କିସାନ ସେଲ୍ର ଜିଲ୍ଲା ସଭାପତି। କ'ଣ କହିବେ ଆଜ୍ଞା, ଆଜି କ୍ରମାଗତ ଭାବରେ ଚାଷୀ ତଳି ତଲାନ୍ତ, କଂଗ୍ରେସ ଦଳ କ'ଣ କରୁଛି?
ଦେଖନ୍ତୁ, ଏହା ପୂର୍ବରୁ ଦବି ଦୁର୍ବଇ ପାଖରୁ ସମଗ୍ର ଚାଷୀ ସମାଜ କପା ଚାଷ ହେଉ, ଧାନ ଚାଷ ହେଉ, ଆଖୁ ଚାଷ ହେଉ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା। ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଅବଗତ କଲୁ କି ଯେଉଁ ଦୈବୀ ଦୁର୍ବିପାକରୁ ଯେଭଳି ଭାବରେ ଚାଷୀମାନଙ୍କର ଧାନ, କପା ଏବଂ ଆଖୁ ଚାଷ ନଷ୍ଟ ହେଇଛେ, ତୁରନ୍ତ ତାଙ୍କୁ ସଠିକ୍ ଆକଳନ କରିକରି ତାଙ୍କୁ ତାଙ୍କର ସହାୟତା ଯୋଗାଇ ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶୁଣିପାରିଲେ ନାହିଁ। ଆଜି ଆପଣ ଜାଣୁଥିବେ, ଆମେ ବିଭିନ୍ନ ମଣ୍ଡି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆମର କିସାନ କଂଗ୍ରେସର ରାଜ୍ୟ ସଭାପତି ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମର ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲା ଏବଂ କଳାହାଣ୍ଡିର ସମସ୍ତ କଂଗ୍ରେସର ନେତୃମଣ୍ଡଳୀ ଆଜି ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚିଚିଆଗୁଡ଼ା ମଣ୍ଡିରେ ପାଖାପାଖି 10,000 କୁଇଣ୍ଟାଲ ଧାନ ଚାଷୀଙ୍କ ଠାରୁ ଉଠାଣ କରାଯାଇଛି। ଆଉ ସେ
ଆଗାମୀ ଦିନରେ କଂଗ୍ରେସର ଏହି ଅଭିଯୋଗକୁ ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛି, ସମୟ ହିଁ କହିବ। ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀ, କାମୟାବ ଟିଭି।